କେନ୍ଦ୍ର ତଥା ରାଜ୍ୟସ୍ତରରେ ୱେବ ପୋର୍ଟାଲକୁ ସ୍ୱୀକୃତି ମିଳିସାରିଥିବା ବେଳେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ଖବରକାଗଜ ୱେବ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ବଦନାମ ସହ ମାନହାନି କଲା ଭଳି ଖବର ପ୍ରସାରଣ କରିଛନ୍ତି। ତାହା ପୁଣି ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ସଂଘ। ଜିଲ୍ଲାରେ 3ରୁ 4 ଗୋଟି ସାମ୍ବାଦିକ ସଂଘ ଥିବାବେଳେ ଏମାନଙ୍କ ମଧ୍ୟରେ ଏକ ସମନ୍ୱୟ ସମିତି ମଧ୍ୟ ରହିଛି। ହେଲେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଘ ଜାନ୍ ୱେବ ପୋର୍ଟାଲ ସାମ୍ବାଦିକଙ୍କ ବିରୁଦ୍ଧରେ ଖବର ପ୍ରକାଶିତ କରିବା ଜିଲ୍ଲା ସାମ୍ବାଦିକମାନଙ୍କ ସହ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟର ବିଷୟ ପାଲଟିଛି। ଅପରପକ୍ଷରେ ଯେଉଁ ସଂଘ ୱେବ ପୋର୍ଟାଲକୁ ନକଲିର ଆଖ୍ୟା ଦେଉଛି, ସେହି ସଂଘର କିଛି ସଦସ୍ୟ ଗତ 1ରୁ 2 ସପ୍ତାହ ହେବ ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ରାଜନୈତିକ କର୍ମକର୍ତ୍ତାଙ୍କ ପାଖକୁ ଯାଇ ଟଙ୍କା ଆଦାୟ କରୁଥିବା ସମୟରେ କିଛି ୱେବ ପୋର୍ଟାଲ ସାମ୍ବାଦିକ ବିରୋଧ କରିଥିଲେ। ଏହି ଘଟଣାର ପ୍ରତିଶୋଧ ପୂର୍ବକ ସମୂହ ୱେବ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ନକଲିର ଆଖ୍ୟା ଦେଉଥିବା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ୱେବ ପୋର୍ଟାଲକୁ ବଦନାମ ସହ ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟ ନେଇ କିଛି ନିର୍ଦ୍ଦିଷ୍ଟ ଖବରକାଗଜର ସାମ୍ବାଦିକ ଖବର ପ୍ରସାରଣକୁ ଜିଲ୍ଲା ସମନ୍ୱୟ ସମିତି ୱେବ ପୋର୍ଟାଲ ସାମ୍ବାଦିକ ଭର୍ତ୍ସନା କରିବା ସହ ନିନ୍ଦା ପ୍ରକାଶ କରିଛନ୍ତି। ତା ସହ ଯେଉଁ ଖବରକାଗଜରେ ଏପରି ଅବାସ୍ତବ ଖବର ପ୍ରସାରିତ କରିବା ପୂର୍ବରୁ ତଥ୍ୟଭିତ୍ତିକ ଖବର ପ୍ରସାରଣ ପାଇଁ ଜିଲ୍ଲା ୱେବ ସାମ୍ବାଦିକ ସମୂହ ଦାବି କରିଛି। ଆଉ ଯଦି କୌଣସି ୱେବ ପୋର୍ଟାଲ ସାମ୍ବାଦିକ ଏପରି ଅଛନ୍ତି, ତାଙ୍କ ନାମ ନେଇ ଖବର ପ୍ରସାରଣ ପାଇଁ ଦାବି କରିଛନ୍ତି। ଏ ଉପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଦୃଢ଼ତାର ସହ ନେଇ ବିଚାର କରିବା ପାଇଁ ୱେବ ସାମ୍ବାଦିକ ସମୂହ ଦାବି କରିଛି।